ହେ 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 ହେ।
ବର୍ତ୍ତମାନ ଆମେ ଯାଉଛୁ ଯାଜପୁର ରୋଡ଼ କାଳୀ ପୂଜା ଦେଖିବାକୁ। ରାତିରେ କ'ଣ ମୁଡ୍ ହେଲା, ଚାଲ ଟିକେ ବୁଲି ଆସିବା। ଆଉ ସବୁ ବର୍ଷ ଯାଉ, ଏ ବର୍ଷ ଟିକେ ଲେଟ୍ରେ ଗଲୁ, ଆଉ କାମ ଧନ୍ଦାରେ ବ୍ୟସ୍ତ ଥିଲୁ। ଯାଉଛୁ ଆଜି। ବର୍ତ୍ତମାନ ଆମେ ସାହାପୁର ପାଖାପାଖି ହେଇଗଲୁଣୁ। ବର୍ତ୍ତମାନ ଆମେ ଆସିକି ଟିକର ପାଖରେ ପହଞ୍ଚିଲୁଣୁ। ଆଉ ଆମକୁ 10-15 ମିନିଟ୍ ସମୟ ଲାଗିବ ପହଞ୍ଚିବା ପାଇଁ। ରାତିରେ ଟିକେ ଗାଡ଼ି ଜୋରସୋରରେ ଚାଲୁଛି, ବଡ଼ ଗାଡ଼ି ଭାଇ, ଡର ଲାଗୁଛି ଗାଡ଼ି ଚଲେଇବାକୁ। ଆହୁରି ସାଙ୍ଗ 2 ଜଣ ଆସୁଛନ୍ତି ପଛରେ, ଆମେ 3 ଜଣ ଗୋଟେ ବାଇକ୍ରେ ଯାଉଛୁ। ଆଉ ଭାଇ ପ୍ରବଳ ଶୀତ, ଆମେ ଜ୍ୟାକେଟ୍ ଫାକେଟ୍ କେହି ଆଣିନୁ। ଭାଇ ପ୍ରବଳ ଶୀତ, ଆମେ ଜାଣିନଥିଲୁ ଏତେ ଶୀତ କରିବ ବୋଲି, ଜ୍ୟାକେଟ୍ ଫାକେଟ୍ କିଛି ଆଣିନୁ। ଆଇଲା ବେଳକୁ କେମିତି ଆସିବୁ ଭାରି ଚିନ୍ତା ହେଲାଣି। ନାକ କାନ ବନ୍ଦ ପୁରା ଏକ। ପୁଣି କୁହନା ଭାଇ, ଯୋଉ ହଇରାଣ ହମୁ ଆଜି ପୁରା। ଏ ଛୁଆ ବି ମୋ ସାଙ୍ଗସାଥି ଗୁଡ଼ା କେହି ବି ଆଣିନାହାନ୍ତି। ବର୍ତ୍ତମାନ ଏଇ ପାଣିକୋଇଲି ପାଖାପାଖି ହେଇଗଲୁଣୁ, ଜାଗା ଉପରେ ପହଞ୍ଚିକି ତମକୁ ଦେଖାଉଛୁ। ଆଉ ଭଲ ସୁନ୍ଦର ସୁନ୍ଦର ତୋରଣ ହେଇଛି ଯାଜପୁର ରୋଡ଼ରେ, ଦେଖିବା ଯାହା ହେଲା। ଏଇଟା ଆମର ବାଟରେ ଗଲା ବେଳକୁ ପ୍ରଥମ ପୂଜା ମେଢ଼, ବଢ଼ିଆ ସୁନ୍ଦର ହେଇଛନ୍ତି, ବଢ଼ିଆ ଗେଟ୍ ହେଇଛି। ପୁରା ସୁନ୍ଦର ସଜା ହେଇଛି, ପୁରା ସୁନ୍ଦର ସଜା ହେଇଛି, ଦୀପାବଳିରେ ସଜା ହେଇଛି, ପୁରା ସୁନ୍ଦର। ବର୍ତ୍ତମାନ ଯାଜପୁର ରୋଡ଼ରେ ଏଣ୍ଟ୍ରି ହେଇଗଲୁଣୁ, ଦଳା ପାଖାପାଖି ହେଇଗଲୁଣୁ। ପ୍ରବଳ ଜାମ୍ ମାର୍କେଟକୁ, ଧୂଳି ଭାଇ ପ୍ରବଳ, ଯିବି ଆଉ ଅବସ୍ଥାରେ ନାହିଁ। ଦେଖିବା ପହଞ୍ଚିକି ଦେଖିବା କେତେ ଜାମ୍ ଅଛି କି ନାହିଁ। ଠାକୁରଙ୍କ ମନ୍ଦିରରେ ତ ଯାହାହେଲେ ପ୍ରବଳ ଜାମ୍ ଥିବ।
ଶ୍ରୀ ଶ୍ୟାମା କାଳୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ବୋଲ। ପ୍ରତିକରଣ ମହାମୁଦ୍ରା ପ୍ରମୀକରଣାନି ଦଶମୁଦ୍ରାं ଦର୍ଶये।
ବଢ଼ିଆ ସୁନ୍ଦର ସାଜସଜା, ବଢ଼ିଆ ହେଇଛନ୍ତି।
ସମସ୍ତେ ମାଙ୍କର ଆଗଟାକୁ ସାଇଡ୍ କରିଦିଅନ୍ତୁ। ମାଙ୍କର ଆଗ ସାମ୍ନାରେ କେହି ଠିଆ ହୁଅନ୍ତୁ ନାହିଁ। ମାଙ୍କର ସାମ୍ନାରେ କେହି ଠିଆ ହୁଅନ୍ତୁ ନାହିଁ। ମାଙ୍କର ସାମ୍ନାଟା ସାଇଡ୍ କରିଦିଅନ୍ତୁ।
ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ ହେଇଛନ୍ତି। ମାଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଆଳତି ଟାଇମ୍, ଆଳତି ହେଉଛି। ବର୍ତ୍ତମାନ ନନା ଆଳତି କରୁଛନ୍ତି। ପ୍ରଥମ ମେଢ଼ ତ ଦେଖିଲ, ବର୍ତ୍ତମାନ ଆମର ଯାଉଛୁ ସେକେଣ୍ଡ ମେଢ଼ ଦେଖିବା ପାଇଁ। ସେକେଣ୍ଡ ମେଢ଼ ଆହୁରି ଜବରଦସ୍ତ, ଦୂରରୁ ତ ଦେଖି ସାରିବଣି, ପାଖକୁ ଯାଉଛୁ। ପୁରା ସାଜସଜା, ପୁରା ମାହୋଲ ଅଲଗା ପ୍ରକାର, ପୁରା କେର କେରା। ପ୍ରବଳ ଜାମ୍ ଭାଇ, ଗାଡ଼ି ଚଲେଇବା ବି କଷ୍ଟକର, ପ୍ରବଳ ଜାମ୍। ଦେଖନ୍ତୁ ଗେଟ୍ଟା କେତେ ସୁନ୍ଦର ହେଇଛି, ଦେଖନ୍ତୁ ପୁରା ବଢ଼ିଆ ସୁନ୍ଦର ସେ କାମ ହେଇଛି। ଏଇଟା ପୁରା ପ୍ରପର ଦଳା ଛକରେ ହେଇଛି ଭାଇ। ଦେଖ ପ୍ରବଳ ଜାମ୍, ସୁନ୍ଦର ଗେଟ୍, ପୁରା ସୁନ୍ଦର ଗେଟ୍। ଏଠି ବି ବହୁତ ସୁନ୍ଦର ସଜା ହେଇଛି, ଲାଇଟ୍ ଗେଟ୍ ଗୁଡ଼ା ପୁରା ମସ୍ତ ଦେଖାଯାଉଛି ରାତିରେ। ଏଠି ସେନକୋ ଗୋଲ୍ଡ, ସେନକୋ ଗୋଲ୍ଡ ପୁରା ଏଲଇଡି ଲଗେଇ ପୁରା ଝଲମଲ ଲାଇଟ୍ ଫାଇଟ୍ ସବୁ ବାହାର। ସୁନ୍ଦର ଭାଇ, ପ୍ରବଳ ଜାମ୍। ଏଇ ଗୋଟେ ଏପଟ ଠାକୁର ଦେଖ, ଏଠି ଗୋଟେ ସୁନ୍ଦର ଗେଟ୍ ହେଇଛି, ଠାକୁରଟା ଦେଖିବା। ବର୍ତ୍ତମାନ ଯିବା ଆଉ ଗୋଟେ ଜାଗାକୁ। ପ୍ରବଳ ଜାମ୍ ଦେଖିପାରୁଥିବ।
ଗାଡ଼ିକି ଲୋକ ବି ପ୍ରବଳ ଜାମ୍। ରାସ୍ତା ପାର ହେବା କଷ୍ଟକର, ରାସ୍ତା ପାର ହେବା ପୁରା କଷ୍ଟକର। ପୁରା ସୁନ୍ଦର ସଜା ହେଇଛି, ସାଜ ସଜା ପୁରା ଟପ୍ ନଚ୍। ଦେଖିପାରୁଥିବ। ମାଙ୍କର ମୂର୍ତ୍ତିଟା ଏଇଠି ବହୁତ ସୁନ୍ଦର ହେଇଛି। ମାଙ୍କ ମୂର୍ତ୍ତି ବହୁତ ସୁନ୍ଦର। ଗଙ୍ଗାର ଅବତରଣ ବଢିଆ ହେଇଛି ମୂର୍ତ୍ତି ଗୁଡ଼ା, ସୁନ୍ଦର ମୂର୍ତ୍ତି। ବର୍ତ୍ତମାନ ପ୍ରବଳ ଜାମ୍। ଆମ ଠାକୁର ଦର୍ଶନ ସରିଗଲା, ବର୍ତ୍ତମାନ ଆଗକୁ ଯିବା। ଆହୁରି ବହୁତ ମେଢ଼ ଅଛି ବାକି ଅଛି ଆପଣଙ୍କୁ ଦେଖିବାରେ, ଦେଖିବା ଆଗକୁ। ଆଉ ବହୁତ ସୁନ୍ଦର ସୁନ୍ଦର ମେଢ଼ ଅଛି, ଦେଖିବା। ଚାଲ ଚାଲ ଯିବା ପୁଣି ଆଗକୁ, ଦେଖିବା ଆହୁରି ସୁନ୍ଦର ସୁନ୍ଦର ମେଢ଼ ଅଛି। ଭାଇ ଜାମ୍ ପ୍ରବଳ ଜାମ୍, ରାସ୍ତା ଜାମ୍, ପୁଣି ଠାକୁରଙ୍କ କତିରେ ଆହୁରି ପ୍ରବଳ ଜାମ୍। ସ୍ତ୍ରୀ ଲୋକ ଗୁଡ଼ା ସବୁ ଚଢ଼ି ଚଢ଼ି ଯାଉଛନ୍ତି। ଭାଇ ଠିଆ ହେଇଛୁ, ଟ୍ରେନ୍ ପାସ୍ କଲା ପରେ ଯାଇକି ଯିବୁ। ଆଉ ଟ୍ରେନ୍ ଯାଉଛି, ଟ୍ରେନ୍ ଗାଡ଼ି ଚୁକ୍ ଚୁକୁ, ଆମେ ଠିଆ ହେଇଛୁ ଆଉ ପାସ୍ ହେଲା ପରେ ଯିବୁ। ଆଉ ବର୍ତ୍ତମାନ ଗୋପବନ୍ଧୁ ଛକ ଗେଟ୍ଟା, ଲାଇଟ୍ ଗେଟ୍ଟା ଅତି ସୁନ୍ଦର, ବଢ଼ିଆ ହେଇଛି ଭାଇ। ଗାଡ଼ି ଜାମ୍ ପ୍ରବଳ ଭାଇ, ଏଣ୍ଟ୍ରେନ୍ସ ପ୍ରବଳ ଜାମ୍। ସଜା ହେଇଛି, ଲାଇଟ୍ ପୁରା ଛାଇ ଦେଇଛନ୍ତି ପୁରା କେର କେରା। ପ୍ରବଳ ଜାମ୍। ପୁରା ସୁନ୍ଦର ସଜା ହେଇଛି, ଲାଇଟ୍ କାମ ମାନେ ଏ କ୍ଲାସ୍। ପୁରା ରାକ୍ଷସ ପାଟି ଭିତରେ ପଶୁଛନ୍ତି, ବଢିଆ ହେଇଛି ଗେଟ୍ଟା। ଚାଲ ଯିବା ବର୍ତ୍ତମାନ ଭିତରକୁ ଦେଖିବା। ଭିତର ତ ବହୁତ ସୁନ୍ଦର ସଜା ହେଇଛି, ବଢିଆ ସଜା ହେଇଛି ଭିତର। ଅତି ସୁନ୍ଦର ସଜା ସଜା। ସୁନ୍ଦର ସାଜ ସଜା, ବଢିଆ ସଜା ହେଇଛି। ମାଙ୍କର ମୂର୍ତ୍ତିଟା ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ବଢିଆ ସୁନ୍ଦର ମୂର୍ତ୍ତିଟେ ହେଇଛି। ବର୍ତ୍ତମାନ ଏଇଠୁ ବାହାରିବା, ପ୍ରବଳ ଜାମ୍ ଭାଇ। ବର୍ତ୍ତମାନ ଆଉ ଗୋଟେ ମେଢ଼ ଦେଖିବାକୁ ଯିବା। ଖାଲି ଲାଇଟ୍ ଗେଟ୍ ଭାଇ କୁହ ନା, ଖାଲି ମାନେ ବନ୍ଦ ନାହିଁ ପୁରା। ମିନିମମ୍ 4 କିଲୋମିଟର 5 କିଲୋମିଟର ପୁରା ଲଗାତାର ଲାଗିକି ରହିଛି ପୁରା ଲାଇଟ୍ ଗେଟ୍। ଯୁଆଡ଼େ ଅନେଇବ ଖାଲି ଲାଇଟ୍ ଗେଟ୍, ଯୁଆଡ଼େ ଅନେଇବ ଲାଇଟ୍ ଗେଟ୍। ତାପରେ ଏ ଜାମ୍ରେ ବାଇକ୍ ଚଲେଇବା ବି ମୁସ୍କିଲ। ଏଠି ଗାଡ଼ି ରଖିବା ପୁରା ଅସମ୍ଭବ, ପ୍ରବଳ ଜାମ୍। ଭାଇ ପ୍ରବଳ ଭିଡ଼। ଚାଲ ଯିବା ଦେଖିବ କେଦାରନାଥ। ଲୋକ ଭାଇ ଏଇଠି କେବଳ ଜାମ୍।
ଯାଜପୁର କେଦାର୍ ନାଥ୍ ଫୁଡ କୋର୍ଟକୁ ଲୋକ ଖାଇବାର ମଜା ନେଇକି ଗେଟ୍ର ବି ମଜା ନେଉଛନ୍ତି। ଆଉ ଏଇଠି ଟିକେ ଦୋକାନ ଫୋକାନ ଦୋଳି ଫୋଳି ପଡ଼ିଛି। ବହୁତ ଦୋକାନ ବଜାର ପଡ଼ିଛି। ଏଇଟା ଆଗେ ମେଳା ମାନେ ଏଇଟା ଆଗେ ପଡ଼ିଛି। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ।
ଆମର ଏଇ ଷ୍ଟଲ୍।
ଦେଖ, ମନ୍ଦିର ଦେଖ।
ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 40 ଟଙ୍କା।
ସୁନ୍ଦର ହେଇଛି କେଦାର୍ ନାଥ୍। ଏଇଟା ଆମେ ଯୋଉ ଦୁର୍ଗା ପୂଜା ଯାଇଥିଲୁ, କାଲକାଟାରେ ବି ହେଇଥିଲା ଏଇ କେଦାରନାଥର ଗେଟ୍ଟା ବହୁତ ସୁନ୍ଦର ହେଇଛି। କେଦାର୍ ନାଥ୍ ଆଗରେ ନନ୍ଦୀ ଜଗିଛନ୍ତି। ନାରାୟଣ କ୍ଲବରେ ଏଣ୍ଟ୍ରି କଲୁ। ବଢ଼ିଆ ସୁନ୍ଦର ଗେଟ୍ଟା କିନ୍ତୁ ଜବରଦସ୍ତ। ତାପରେ ମାଆଙ୍କର ମୂର୍ତ୍ତି ଦେଖିବା। ଏପଟେ ସାଇଡ଼ରେ ସବୁ କ'ଣ ହେଇଛି ଦେଖିବା। ମୂର୍ତ୍ତି। ସୁନ୍ଦର ମୂର୍ତ୍ତି ହେଇଛି। ମାଆଙ୍କର ମୂର୍ତ୍ତିଟା ବି ବଢ଼ିଆ ହେଇଛି।
ଆପଣଙ୍କ ମେଳାରେ ବାସ୍ ଥରଟିଏ ଆସନ୍ତୁ, ଦେଖିଦେଇ ଯାଆନ୍ତୁ ଆପଣଙ୍କ।
ବଢ଼ିଆ ସୁନ୍ଦର ଟ୍ରେନ୍ ଗାଡ଼ିଟେ ପଡ଼ିଛି, ଛୋଟ ଛୁଆମାନେ ଖେଳୁଛନ୍ତି।
ପ୍ଲାଷ୍ଟିକ ପିଲାଙ୍କର ଖେଳନା ଆଇଟମ୍ ନିଅନ୍ତୁ ମାତ୍ର 40 ଟଙ୍କାରେ। କପ୍, କଫି କପ୍ ଏବଂ ଆପଣ
ଏଇଟା ଆରିଆନ କ୍ଲବ।
ବ୍ୟବହାର କରୁଥିବା ସମସ୍ତ ଘରକରଣା ସାମଗ୍ରୀ ନିଅନ୍ତୁ ଆମର ଷ୍ଟଲ୍।
ବର୍ତ୍ତମାନ ଆଉ ଗୋଟେ ତୋରଣ ପାଖରେ ପହଞ୍ଚୁ। ଏଟା ବି ବହୁତ ବଡ଼ଟେ ହେଇଛି, ବଡ଼, ବହୁତ ସୁନ୍ଦର ବି ହେଇଛି। ଆମର ଖାଡ଼ି ଯୋଉ ଦୀପାବଳିରେ ଯୋଉ ଖାଡ଼ି ବ୍ୟବହାର ହୁଏ, ସେଇ ଖାଡ଼ିରେ ହେଇଛି। ସୁନ୍ଦର ସୁନ୍ଦର ଖେଳନା ଜିନିଷ ପଡ଼ିଛି ଛୁଆଙ୍କ ପାଇଁ। ଲୋକ ବି ପ୍ରବଳ ଜାମ୍। ଏଠି କ'ଣ ସର୍କସ ଚାଲିଛି।
ଦେଖନ୍ତୁ, ସୁନ୍ଦର ଦୃଶ୍ୟ ଉନ୍ମୋଚିତ ହେଉଛି। ସାଧାରଣ କଥା, ଆମ ଘର ଗୃହସ୍ଥର କଥା, ପାଟି ଗୁଇଠା ମାରେ।
ବହୁତ ସୁନ୍ଦର ଶିଖିବାର ଜିନିଷ ବହୁତ ମିଳୁଛି।
ତ ପ୍ରଥମରୁ ଆମ ମଣିଷକୁ ଏମିତି ତିଆରି କରିଦିଆଯାଉଛି, ନିଜ ଦୋଷ ନିଜେ ନ ଦେଖି ଅନ୍ୟକୁ ଦୋଷ ଦେବା ପାଇଁ। ଏ ଦୃଶ୍ୟରେ ଦେଖେଇ ଦିଆଯାଇଛି, ପିଲାଟିଏ କନଭେଣ୍ଟ ପଢୁଛି, ସ୍କୁଲକୁ ଯାଉଛି, ସେ ପାଠ ପଢ଼ାରେ କମ ନମ୍ବର କାହିଁକି ରଖୁଛି? ତାକୁ ଯେତେବେଳେ ପଚରାଯାଉଛି, ସିଏ କହୁଛି, ମୁଁ କ'ଣ କରିବି, ମା ଯିଏ ଅଛନ୍ତି ନା, ଠିକ ସମୟରେ ମୋତେ ବହିପତ୍ର ଦେଇପାରୁନାହାନ୍ତି, ଟିଫିନ ଦେଇପାରୁନାହାନ୍ତି, ମୁଁ ଯାଇପାରୁନି ପଢ଼ାପଢ଼ି। ବାପା କହିଲେ, ମୁଁ କ'ଣ କରିବି?
ଯିବା ଠାକୁରଙ୍କୁ ଦେଖିବା, ମାଆଙ୍କର ମୂର୍ତ୍ତି କୋଉ ଭଳିଆ ହେଇଛି।
ସରକାରୀ କାମରେ ଏପଟ ସେପଟ ପଡ଼ିଯାଉଛନ୍ତି, ପାଠପଢ଼ା ଯତ୍ନ ଅଛି, ଦରମା ନେଲେ ଘରକୁ ଗଲେ ପାଠପଢ଼ା ପ୍ରତି ଯତ୍ନ ନାହିଁ, ତେଣୁ କ'ଣ କରିହବ? ସେ ଟିଚର କହୁଛନ୍ତି, ମୋର କିଛି ଦୋଷ ନାହିଁ, ଦୋଷ ହେଉଛି ରାଜନେତା ମାନଙ୍କର, ଲୋକ ସମାଜ ବଢୁଛନ୍ତି, ସେଇମାନେ ବିଭିନ୍ନ ପ୍ରକାର କାମରେ ଆମକୁ ଠକି ଦଉଛନ୍ତି, ତେଣୁ ମୋର ଦୋଷ ନାହିଁ, ସରକାରକୁ ଯାଇ କୁହ। ସରକାର ସରକାରୀ କର୍ମଚାରୀ କ'ଣ କହିଲେ? ସେ କହିଲେ, ମୋର କିଛି ଦୋଷ ନାହିଁ, ସେ କାରିକୁଲମ ପାଠ ପଢୁଛନ୍ତି ଯେ ତିଆରି କରିଛନ୍ତି ମହାପୁରୁଷମାନେ, ସଜ୍ଜନମାନେ, ସାଧୁସନ୍ଥମାନେ, ସେମାନେ ମଧ୍ୟ ଏଭଳିଆ କାରିକୁଲମ ବା ପାଠ୍ୟକ୍ରମ ଏମିତି କରିବା କଥା ନୁହେଁ। ତ କହିବା କଥା ହେଉଛି, ଏଇଭଳିଆ ଯୋଉ ଦୋଷ ପରସ୍ପର ଦେଇଥାଏ, ସମସ୍ତ ପରମାତ୍ମା କହୁଛନ୍ତି, ସଂସାରରେ କେହି କାହାକୁ ଦୋଷ ଦିଅନି। ନିଜେ ପରିବର୍ତ୍ତନ ହେଲେ ସବୁ ପରିବର୍ତ୍ତନ। କାହାକୁ ଆଙ୍ଗୁଠି ଦେଖାଉନି।
ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ପୁରା ବ୍ଲୁ ଲାଇଟ୍ଟା ପକେଇ ଦେଇଛନ୍ତି, କ୍ଲିଅର ଆସୁନି।
ବିଶ୍ୱ ପରିବର୍ତ୍ତନ ଏ ଜିନିଷ ଦେଖିବା ଦରକାର, ଅନ୍ୟକୁ ଖାଲି ଆମେ।
ଆଜି ହେଇଛି, କିନ୍ତୁ ବଢ଼ିଆ ଦେଖାଯାଉଛି।